ଚାରିଆଡ଼େ ଦଶହରାର ଧୁମ୍। ଶାରଦୀୟ ଦୁର୍ଗାପୂଜାକୁ ନେଇ ଉଠୁଛି ପଡୁଛି ପୁରପଲ୍ଲୀଠୁ ସହରାଞ୍ଚଳ। କରୋନା ଯୋଗୁଁ ଗତ 2 ବର୍ଷ ମାଙ୍କ ପୂଜା ଫିକା ପଡ଼ିଥିଲା। ଚଳିତ ବର୍ଷ କରୋନା ପ୍ରକୋପ କମିଥିବାରୁ ଧୁମ୍ଧାମ୍ରେ ସବୁଠି ଦୁର୍ଗାପୂଜା କରାଯାଉଛି। ପୀଠରେ ମହାମାୟୀଙ୍କ ମହାନବମୀ ପୂଜା ଓ ମଣ୍ଡପରେ ଚାଲିଛି ମାଙ୍କ ମହାଅଷ୍ଟମୀ ପୂଜା। ମନ ମୋହୁଛି ଭିନ୍ନ ଭିନ୍ନ ଶୈଳୀର ସୁଉଚ୍ଚ ତୋରଣ। କେଉଁଠି ଗଙ୍ଗାଘାଟ, କେଉଁଠି ଅଯୋଧ୍ୟାର ଶ୍ରୀରାମ ମନ୍ଦିର। ଭୁବନେଶ୍ୱର ଷ୍ଟେସନ ବଜାରରେ ବାରାଣାସୀର ଗଙ୍ଗାଘାଟ ଶୈଳୀରେ ତିଆରି ତୋରଣ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରୁଛି। ଗଙ୍ଗାଘାଟରେ ସାଧୁସନ୍ଥ ବସିଥିବା ପ୍ରତିମୂର୍ତ୍ତି ଥିବାବେଳେ ଗଙ୍ଗା ନଦୀରେ ଏକ ଡଙ୍ଗା ଭାସୁଥିବା ଦୃଶ୍ୟକୁ ତୋରଣରେ ସ୍ଥାନ ଦିଆଯାଇଛି।
ଏଇଭଳି ଭାବେ ଗଙ୍ଗାଘାଟର ପାହାଚ ଥାଏ ଏବଂ ମୋ ପଛପଟରେ ଆପଣ ଦେଖିପାରୁଥିବେ ଋଷିମୁନିମାନେ ଏଇଭଳି ଭାବେ ଗଙ୍ଗାଘାଟରେ ବସିଥାନ୍ତି ଏବଂ ଯେଉଁମାନେ ଭକ୍ତମାନେ ଯାଆନ୍ତି ଗଙ୍ଗାଘାଟରେ ନାନାଦି କର୍ମ କରିବା ପାଇଁ, ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି ଋଷିମୁନିମାନେ। ଇଏ ହେଉଛି ବାରାଣାସୀର ଗଙ୍ଗାଘାଟର ଏକ ସ୍ୱତନ୍ତ୍ର ଝଲକ, ଯାହା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର ଲୋକମାନଙ୍କୁ ଭେଟି ଦେଇଛି।
ପଟିଆ ପୂଜା ମଣ୍ଡପ ତୋରଣରେ ଅଯୋଧ୍ୟାରେ ନିର୍ମାଣ ହେଉଥିବା ଶ୍ରୀରାମ ମନ୍ଦିରର ଅବିକଳ ପ୍ରତିଛବି ଦେଖିବାକୁ ମିଳିଛି।
ଗୋଟିଏ ଥିମ୍ ଏଠି ପଟିଆରେ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି ମହାବୀର ପୂଜା କମିଟି, ଯେ ଏଇ ପୂଜା କମିଟି ଯେଉଁ ଆୟୋଜନ କରିଛନ୍ତି ତାର ତୋରଣ ବା ତାର ଗେଟ୍ ସଦୃଶ ରହିଛି, ଏକଦମ ରାମ ମନ୍ଦିର ସଦୃଶ ରହିଛି, ଅଯୋଧ୍ୟା ରାମ ମନ୍ଦିର ଆକାରରେ ତିଆରି କରିଛନ୍ତି।
ସୁନା ରୂପା ମେଢ଼ରେ ଛଟକୁଛନ୍ତି ମା ଜଗଜ୍ଜନନୀ। କଟକ ମଙ୍ଗଳାବାଗ ପୂଜା ପେଣ୍ଡାଲ ମେଢ଼ 3 କ୍ୱିଣ୍ଟାଲ ଚାନ୍ଦିରେ ତିଆରି ହୋଇଛି। ସେହିପରି ମାଙ୍କୁ 10 କେଜି ସୁନାର ମୁକୁଟ ଓ ସ୍ୱର୍ଣ୍ଣ ଆଭୂଷଣରେ ସଜାଯାଇଛି। ଉଡ଼ନ୍ତା ଥାଳିଆ ଡେଇଁଲେ ପୂଜା ମଣ୍ଡପ। କଦମ୍ବ ଫୁଲରୁ ମଧୁ ସଂଗ୍ରହ କରୁଛି ମହୁମାଛି। ସମ୍ବଲପୁରରେ ଦଳେଇପଡ଼ା ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ନିଆରା ଶୈଳୀରେ ତୋରଣ ତିଆରି କରାଯାଇଛି। ମାଙ୍କୁ ଦର୍ଶନ କରିବାକୁ ଯାଉଥିବା ଶ୍ରଦ୍ଧାଳୁ ଉଡ଼ନ୍ତା ଥାଳିଆ ତଳ ଦେଇ ପୂଜା ମଣ୍ଡପକୁ ଯାଉଛନ୍ତି। ସେପଟେ ବୁଢ଼ାରାଜା ପୂଜା କମିଟି ପକ୍ଷରୁ ତୋରଣକୁ ନିଆରା କରିବାକୁ ପ୍ରୟାସ କରାଯାଇଛି। କଦମ୍ବ ଫୁଲରେ ବସିଛି ମହୁମାଛି। କଦମ୍ବ ଫୁଲରୁ ମହୁମାଛି କିପରି ମଧୁ ସଂଗ୍ରହ କରୁଛି ତାର ଅବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ପୂଜା ମଣ୍ଡପର ଦୁଇ ପାର୍ଶ୍ୱରେ ଶ୍ୱେତପଦ୍ମର ସମ୍ଭାର ଶ୍ରଦ୍ଧାଳୁଙ୍କୁ ଭିନ୍ନ ଅନୁଭୂତି ଦେଉଛି।
बहुत अच्छा लग रहा है, हम लोग का पाड़ा भी इतना अच्छा कभी बना है, बहुत अच्छा लग रहा है मेरे को। ये पहले स्कैरी हाउस बनाए थे, फिर डायनासोर का बनाए थे, फिर अभी एलियन का, मेरे को बहुत अच्छा लगा।
ମାଙ୍କ ମହାଅଷ୍ଟମୀରେ ବାଲେଶ୍ୱରରେ ଜମୁଛି ଆଖଡ଼ା ଖେଳ। 30ରୁ ଅଧିକ ଆଖଡ଼ା ଦଳ ସାମିଲ ହୋଇ ସାମରିକ କୌଶଳ ପ୍ରଦର୍ଶନ କରିଛନ୍ତି। ଗଦା, ପଟା, ବନା ଓ ଲାଠି ଖେଳ ଚାଲିଛି। କିଛି ମହିଳା ଦଳ ମଧ୍ୟ ଏଥିରେ ସାମିଲ ହୋଇ ଆଖଡ଼ା ପ୍ରଦର୍ଶନ କରିଛନ୍ତି।
ଏ ବର୍ଷର ଆଖଡ଼ା 2 ବର୍ଷ ଧରି ଯେଉଁ ମହାମାରୀ କରୋନା ପାଇଁ ବନ୍ଦ ହେଇଥିଲା, ତେଣୁ ବର୍ତ୍ତମାନ ସବୁ ଆଖଡ଼ାର ପିଲାମାନଙ୍କର ଉତ୍ସାହ ଜାଗ୍ରତ ହେଇଛି ଏବଂ ଯାହାଫଳରେ କି ସମସ୍ତେ ଆସି ମହାବୀର ମଠ ପାଖରେ ଯେଉଁ ଅଷ୍ଟମୀ ଦିନ ତାଙ୍କର ହତିଆରକୁ ପୂଜା କରିବା ଏବଂ ସଲାମି ନେବା, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ସୁନା ରୂପା ମେଢ଼ରେ ଛଟକୁଛନ୍ତି ମା ଜଗଜ୍ଜନନୀ। ମେଢ଼ ଓ ସୁଦୃଶ୍ୟ ତୋରଣ ଦେଖିବା ସହ ମାଙ୍କ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହୁଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ବଜାର। Bureau report, Kanak news.
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।